ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ସଦର ଥାନା ସାରସମାଲ କଲୋନୀ ପଡ଼ାତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା। ମଙ୍ଗଲ ଲୁହାର ନାଁର ଜଣେ ବ୍ୟକ୍ତି ତାଙ୍କର ସ୍ତ୍ରୀ ସୁନିତାକେ ଚାପଡ଼ ଅସ୍ତ୍ରତି ମାରବାରକେ ଦୌଡ଼ାବାର ସାଙ୍ଗେ ଜୀବନରୁ ମାରିଦେବାରକେ ଧମକ ଦେଇଥିଲେ। ସୁନିତା ପୁଲିସକେ ଫୋନ କରବାର ପରେ ସଦର ଥାନାର ଏଏସ୍ଆଇ ନେହେରୁଲାଲ ବରିହା ଆଉ ହୋମଗାର୍ଡ ଯାଜ୍ଞସେନୀ ନାୟକ ଘଟଣା ଜାଗାକେ ପହଞ୍ଚିଥିଲେ। ପୁଲିସକେ ଦେଖିକରି ମଙ୍ଗଲ ଲୁହାର ଚାପଡ଼ ଫିକବାନୁ ସେଥି ଦୁହି ପୁଲିସ କର୍ମୀ ଆହତ ହେଇଥିଲେ। ଇତାକେ ନେଇକରି ସଦର ପୁଲିସ ନିଜର ଆଡ଼ୁ ଆଉ ସୁନିତା ଲୁହାରର ଏତଲା ଆଧାରତି ଦୁଇଟା ମାମଲା ରୁଜୁ କରିଥିବାର ସୂଚନା ରହିଛି। ବ୍ରଜରାଜନଗର ଥାନା ଗାନ୍ଧୀଚକ ଫାଣ୍ଡି ରାଜପୁର କଣ୍ଟାପାଲି ପଡ଼ିଆନେ ଜଣେ ମହିଳାଙ୍କର ବ୍ୟାଙ୍କନୁ ସୁନାମାଲି ଲୁଟ୍ ହେଇଥିବାର ଅଭିଯୋଗ ହେଇଛେ। ଗାନ୍ଧୀଚକ ଅଞ୍ଚଳର ଡାକ୍ତର ସୌରଜ ପ୍ରଧାନଙ୍କର ପତ୍ନୀ ଆରତୀ ପ୍ରଧାନ କଣ୍ଟାପାଲି ପଡ଼ିଆତି ହେଉଥିବାର ଗୋଟେ ବିହା ଭୋଜିକେ ଯାଇଥିଲେ। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ ଆସିକରି ମହିଳାଙ୍କର ବ୍ୟାଙ୍କନୁ ତିନିଟା ହାର ଆଉ ସୁନା ଚେନ୍ ଲୁଟି ନେଇଥିବାର ଅଭିଯୋଗ ହେଇଛି। ଅଭିଯୋଗ ପାଇକରି ପୁଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଇକୋ ଟୁରିଜିମ୍ ସେଣ୍ଟର ଖଣ୍ଡାଧାରନେ ଆନ୍ତଃ ଜିଲ୍ଲା ମ୍ୟାଲେରିଆ ସମନ୍ୱୟ ଓ ନିୟନ୍ତ୍ରଣ ମିଟିଂ ଅନୁଷ୍ଠିତ ହୋଇଯାଇଛି। ଏହି ମିଟିଂ ରାଜ୍ୟର ଅନେକ ଜିଲ୍ଲାର ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଆଉ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ ପରାମର୍ଶଦାତା ଯୋଗ ଦେଇଥିଲେ। ତେବେ ଇ ଆନ୍ତଃ ଜିଲ୍ଲା ମ୍ୟାଲେରିଆ ସମନ୍ୱୟ ଓ ନିୟନ୍ତ୍ରଣ ମିଟିଂ ଝାରସୁଗୁଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ରାଧାରମନ ବର୍ତ୍ତିଆ ଯୋଗ ଦେଇଥିବାର ସୂଚନା ରହିଛି। ଆଜି ଲଖନପୁର ବ୍ଲକଟି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଭିଡିଓ କନଫରେନ୍ସ ମାଧ୍ୟମତି ପ୍ରଦର୍ଶିତ ହେଇଛି। ଖୋର୍ଦ୍ଧାନୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିବାର ବେଲେ ଆଜି ଲଖନପୁର ବ୍ଲକଟି ପ୍ରଦର୍ଶିତ ହେଇଛି। ଏହି କାର୍ଯ୍ୟକ୍ରମଟି ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିବାର ବେଲେ ବ୍ଲକ ଅଞ୍ଚଳର ହଜାର ହଜାର ଲୋକ ଇଥି ସାମିଲ ଥିଲେ। ଝାରସୁଗୁଡ଼ା ନବଦାସ ଅଡିଟୋରିୟମରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଡିଓ କନଫରେନ୍ସ ଜରିଆତି କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଛନ୍। ଏହି କାର୍ଯ୍ୟକ୍ରମ ଅବସରରେ ଝାରସୁଗୁଡ଼ା ନବଦାସ ଅଡିଟୋରିୟମ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.